ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ପାଇଛି ସୁଦୀର୍ଘ ବିଷାଦ ଯାମିନୀ, ଉଇଁଛିରେ ଆଜି ସୌଭାଗ୍ୟ ରବି। ଯାଇଛି ପ୍ରାଚୀନ ନିବିଡ଼ ଅନ୍ଧାର, ଦେଖ ଜନନୀଙ୍କ ବିମଳ ଛବି। ଜନନୀଙ୍କ ବିମଳ ଛବି, ପ୍ରକୃତି ରାଣୀଙ୍କ ବିମଳ ଛବିକୁ ଦେଖିବା ପାଇଁ, ତାଙ୍କରି ରସକୁ ଆସ୍ୱାଦନ କରିବା ପାଇଁ ଆମର କାର୍ଯ୍ୟକ୍ରମ ଭକ୍ତି ସକାଳ। ଭକ୍ତି ସକାଳ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ଇଂରାଜୀ 16 ତାରିଖ, 3 ମାସ 2021 ମସିହା, ମଙ୍ଗଳବାର। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ମୀନ 3 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା ବାଜି 58 ମିନିଟ୍ 5 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 53 ମିନିଟ୍ 5 ସେକେଣ୍ଡ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧକୁ ଦେଖିଲେ ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ମେଷ ରାଶିର ଘାତଚନ୍ଦ୍ର। ଆଜିର ନିଷିଦ୍ଧ ଖାଦ୍ୟ ପଟୋଳ ବା ପୋଟଳ। ଆଜିର ଶୁଭ ବେଳା ବା ଅମୃତ ବେଳା ସକାଳ 8 ଘଣ୍ଟା 22 ମିନିଟରୁ ସକାଳ 10 ଘଣ୍ଟା 46 ମିନିଟ୍ ମଧ୍ୟରେ। ପୁଣି ଦ୍ୱିପ୍ରହର 1ଟା 10 ମିନିଟରୁ ଦ୍ୱିପ୍ରହର 2ଟା 46 ମିନିଟ୍ ମଧ୍ୟରେ। ପୁଣି ଅପରାହ୍ନ 3ଟା 34 ମିନିଟରୁ 5ଟା 10 ମିନିଟ୍ ମଧ୍ୟରେ। ପୁଣି ସୂର୍ଯ୍ୟାସ୍ତରୁ ସନ୍ଧ୍ୟା 7ଟା 41 ମିନିଟ୍ ମଧ୍ୟରେ। ପୁଣି ଥରେ ଦେଖିବାକୁ ଗଲେ ରାତ୍ରି 1 ଘଣ୍ଟା 53 ମିନିଟରୁ ରାତ୍ରି 3 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମ ପର୍ବପର୍ବାଣୀ। ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ମଙ୍ଗଳବାର ଥିବାରୁ ବିଶେଷ ଭାବରେ ଉତ୍କଳୀୟ ପଞ୍ଜିକା ମତରେ ବିଶେଷ ପର୍ବପର୍ବାଣୀ ନାହିଁ। କିନ୍ତୁ ଆଗକୁ ଦୋଳ ପର୍ବ, ମହାପ୍ରଭୁ ଦୋଳରେ ଦୋଳ ଗୋବିନ୍ଦ ଏବଂ ମହାପ୍ରଭୁଙ୍କର ଜନ୍ମସ୍ଥଳୀ ମଥୁରା ଚଳଚଞ୍ଚଳ। ତେଣୁ ଆସନ୍ତୁ ତାଙ୍କରି କଥାକୁ ଆମେ ଆଜି ଶ୍ରୀକୃଷ୍ଣ ମହିମାରେ ବର୍ଣ୍ଣନା କରିବା। ସବୁ କଳାର ମେଳା ନନ୍ଦବଳା। କେମିତି ସବୁ କଳାର ମେଳା ନନ୍ଦବଳା ହେଲେ? କିଏ ବା ତାଙ୍କୁ କହିଲା? କିଏ ତାଙ୍କୁ ସବୁ କଳାର ମେଳା ଆଖ୍ୟା ଦେଲା? ସୁନ୍ଦର ନାଁଟିଏ ନା? ଯୋଗମାୟା ଯଶୋଦାଙ୍କ ଗର୍ଭରୁ ଜାତ ହେଲା ବେଳେ ସମସ୍ତେ ନିଦ୍ରିତ। ଅନ୍ୟପକ୍ଷରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି ଦେବକୀଙ୍କ ଗର୍ଭରେ। ଏପଟେ ଯୋଗମାୟା, ସେପଟେ ଦେବକୀ। ରାତ୍ରିର ଅଷ୍ଟମ ପ୍ରହର, ବାସ୍ ସକାଳ ପର୍ଯ୍ୟନ୍ତ ଅପେକ୍ଷା। ସକାଳ ଭିତରେ ସବୁ ଓଲଟ ପାଲଟ। ଏଇଠି ଆରମ୍ଭ ହୋଇଯାଏ ଗୋଟେ ସ୍ୱତନ୍ତ୍ର କଳା। ଜନ୍ମରୁ ହିଁ ଗୋଟେ କଳା ଆରମ୍ଭ ହୋଇଯାଏ ଭଗବାନଙ୍କର। ରାତିକ ଭିତରେ ବସୁଦେବ ନେଇକି ଆସିବା ଗୋପପୁରଙ୍କୁ। ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଯୋଗମାୟାଙ୍କୁ ନେଇ ପୁଣି ଯିବା ମଥୁରାକୁ। ରାତିକ ଭିତରେ ଓଲଟ ପାଲଟ ସରିଗଲା ପରେ ସକାଳୁ କୁଆଁ କୁଆଁ ଶବ୍ଦରେ ସମସ୍ତଙ୍କ ନିଦ ଭାଙ୍ଗିଛି। କୁଆଁ କୁଆଁ ଶବ୍ଦରେ ଯେତେବେଳେ ନିଦ ଭାଙ୍ଗିଛି, ପ୍ରଥମେ ଦର୍ଶନ କରିଛନ୍ତି ନନ୍ଦ। ଅପେକ୍ଷା କରି ରହିଥିଲେ ଆମେ ଦର୍ଶନ କରିବୁ, କାରଣ ତାଙ୍କ ଶବ୍ଦରେ ଯେତେବେଳେ ପ୍ରଥମେ ଆସି ଦେଖିଲେ, ସତେ ଯେମିତି ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ କ୍ଷୁଦ୍ର ରୂପ ଧରି ଜନ୍ମ ନେଇଛନ୍ତି। ଘରେ ସମସ୍ତଙ୍କର ସୁଅ ଛୁଟିଛି। ସମସ୍ତଙ୍କର ଯେତେବେଳେ ସୁଅ ଛୁଟିଛି, ସବୁ ଗୋପୀମାନେ ଆସିଛନ୍ତି, କାରଣ ନନ୍ଦ ମହାରାଜଙ୍କର ପୁତ୍ରଟିଏ ଜନ୍ମ ହେଇଛନ୍ତି, ଯେ କି ବୃଦ୍ଧ କାଳେ ତୁମର ଏକଇ ନନ୍ଦନ। ଇଏ ବୃଦ୍ଧ ସମୟରେ ନନ୍ଦ ମହାରାଜ ପାଇଛନ୍ତି। ସମସ୍ତେ ତ ଖୁସି। ନନ୍ଦ ମହାରାଜ ନାନ୍ଦୀମୁଖୀ ଶ୍ରାଦ୍ଧ କରେଇ ସମସ୍ତଙ୍କୁ ମାନେ ଭୋଜନ, ଦକ୍ଷିଣା, ଦାନ ସବୁ ଆରମ୍ଭ କରିସାରିଲେଣି। ଗୋପୀମାନେ ଆସି ଦେଖୁଛନ୍ତି, କହୁଛନ୍ତି କେଡ଼େ କଳା ଟିକିରେ। କିନ୍ତୁ କଳା ହେଲେ କ'ଣ ହବ? ଇଏ କଳା ଭିତରେ ଯେଉଁ ଦେଖାଯାଉଛି ଅଧର ଲାଲ, ଅଧର ଓଠ ଲାଲ, ଇଏ ତ ଚନ୍ଦ୍ର ଭଳି ଦେଖାଯାଉଛି। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି।
କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ଇଏ କଳା ହେଲେ କ'ଣ ହବ? ଇଏ କଳା କଞ୍ଜ ଦଳା ଅଞ୍ଜନ ମର୍କତ, ଏତେ ସୁନ୍ଦର ରୂପ ୟାଙ୍କର। କୋଟି ମାନେ ମହାଲାବଣ୍ୟ ରତନ ଖଣି, ଏ ରତ୍ନ ଖଣି, ଏତେ ସୁନ୍ଦର କର ରୂପ। ସମସ୍ତେ ଗୋପୀମାନେ କୁହାକୁହି ହେଉଛନ୍ତି। ବହୁ ଶୀଘ୍ରାତି ଶୀଘ୍ର ଭଗବାନଙ୍କର ନାମକରଣ କରିବା ପାଇଁ ଗର୍ଗାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଗଲା। କାରଣ ୟାଙ୍କର ନାମକରଣ କିଏ କରିବ? ନାମକରଣ ପାଇଁ ଗର୍ଗାଚାର୍ଯ୍ୟ ଆସିଲେ। ଗର୍ଗାଚାର୍ଯ୍ୟ ଯେତେବେଳେ ଦେଖିଦେଲେ ଇଏ କଳା ଲୋକଟି, ଅର୍ଥାତ୍ ୟାଙ୍କର ଯେଉଁ ରୂପ, ଇଏ ରାମରେ ଯାହା ରୂପ ଥିଲେ ଏବଂ କୃଷ୍ଣରେ ଇଏ ଯେଉଁ ରୂପ, ସେ ନିଜେ ଆଗ ଆଶ୍ଚର୍ଯ୍ୟ ହୋଇଗଲେ, ଅନ୍ୟମାନଙ୍କ କଥା ତ ଦୂରେ ଥାଉ। ଯେତେବେଳେ ନିଜେ ଆଶ୍ଚର୍ଯ୍ୟ ହୋଇଗଲେ, ନନ୍ଦ ବାବା କହୁଛନ୍ତି, ଗୁରୁଜୀ, ଏଥର ନାମକରଣ କରିବା ନା? ନା, କ'ଣ ନାମକରଣ କରିବି? ନନ୍ଦ ଶୁଣ ସାବଧାନେ, ନନ୍ଦ ଶୁଣ ସାବଧାନେ, ଏହା ନାମ ଯେତେ ଅଛି ଏ ଜଗତେ ଗୋଚର ନ ଯାଏ ଆନେ, ନନ୍ଦ ଶୁଣ ସାବଧାନେ। ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ, କିଛି ଧ୍ୟାଇବାରୁ ମହେଶ ମାତ୍ର ବସି କରୁଥାନ୍ତି ଧ୍ୟାନ। ଯୋଗ ବଳେ ମୁହିଁ କିଛି ତ ଜାଣଇ, କିଛି ଜାଣେ ବେଦପତି, କିଛି ମାତ୍ର ଭେଦ ପାଇଣ ନାରଦ ବୀଣା ବାଇ ନାଚୁଛନ୍ତି। ମାନେ ଏମାନେ ସବୁ କିଛି କିଛି ଭେଦ ପାଇଛନ୍ତି। ଏ ତମ ପୁଅ। ନନ୍ଦ ଆଶ୍ଚର୍ଯ୍ୟ, ଆରେ ତମ ପୁଅ, ଆଉ ଆପଣ କ'ଣ ମୋତେ ଏତେ କଥା ସବୁ କହିଯାଉଛନ୍ତି? ଯଶୋଦା ବି ଆଶ୍ଚର୍ଯ୍ୟ, କାରଣ ଇଏ ଅଷ୍ଟାଙ୍ଗ ଯୋଗରେ କେହି କିଛି ଜାଣନ୍ତିନି। ଯେଉଁମାନଙ୍କର ବାତ୍ସଲ୍ୟ ମମତା, ଯିଏ ନିଜ ପୁଅକୁ, ମାନେ ଭଗବାନ ହୁଅନ୍ତୁ, ଯିଏ କେହି ହୁଅନ୍ତୁ, ଯିଏ ଦେଖୁଛି ଇଏ ମୋ ପୁଅ, ତାଙ୍କୁ ଏତେ ଭାଗବତ ପଢ଼ିଲା ବେଳକୁ ସେ ଭାଗବତ ହଜମ ହେଲେ ତ। ଖାଲି ସେତିକି ନୁହେଁ, ଏଟା ନାମକରଣ କରିବାକୁ ଆସିଛନ୍ତି, ସେ ତାଙ୍କର କହି ଚାଲିଛନ୍ତି। ମାନେ ୟାଙ୍କୁ ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସିକି ମଧ୍ୟ ତମ ପୁଅକୁ ଚିହ୍ନି ପାରନ୍ତିନି। ମାନେ ଦେଖନ୍ତୁ କେତେ କଥା, ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ, କିଛି ଧ୍ୟାଇବାରୁ ମହେଶ ମାତ୍ରକ ବସି କରୁଛନ୍ତି ଧ୍ୟାନ। ମହେଶ ଅଳ୍ପ କିଛି ଧ୍ୟାଇ ଧ୍ୟାନ ବଳରେ ଜାଣିପାରିବୁ, ସେ ବସି ଧ୍ୟାନ କରୁଛନ୍ତି। ହଁ, ମୁଁ କିଛି ଯୋଗ ବଳରେ ଜାଣିପାରୁଛି, କିଛି ସମ୍ପୂର୍ଣ୍ଣ ନୁହେଁ, କିଛି ଯୋଗ ବଳେ ମୁହିଁ କିଛି ତ ଜାଣେ, କିଛି ଜାଣେ ବେଦପତି। ଆଙ୍କର ବିଷୟରେ ବେଦପତି ମାତ୍ର କିଛି ଜାଣନ୍ତି। ଯୋଗ ବଳେ ମୁହିଁ କିଛି ତ ଜାଣେ, କିଛି ଜାଣେ ବେଦପତି, କିଛି ମାତ୍ର ଭେଦ ପାଇଣ ନାରଦ ବୀଣା ବାଇ ନାଚୁଛନ୍ତି। ନାରଦ କିଛି ଭେଦ ଆଙ୍କ ବିଷୟରେ ପାଆନ୍ତି, ଅଳ୍ପ କିଛି, ଯାହାକି ବୀଣା ବଜେଇ ତାଙ୍କରି ଗୁଣ କୀର୍ତ୍ତନ କରି ଯାଆନ୍ତି। ନନ୍ଦ କହୁଛନ୍ତି, ଏସବୁ ମୋର ହଜମ ହଉନି, ମୁଁ କିଛି ବୁଝିପାରୁନି। ଯଶୋଦା କହୁଛନ୍ତି, କ'ଣ ଗୁରୁଜୀ ଆପଣ ଏତେ କଥା ସବୁ କହୁଛନ୍ତି, ଆମ ପୁଅର ନାମକରଣ କରୁନାହାନ୍ତି? ନାମକରଣ ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି, କେଶବ କଂସାରୀ ମାଧବ ମୁରାରୀ ରାମକୃଷ୍ଣ ଦଇତାରୀ। ସତ୍ୟ ଯୁଗେ ଶ୍ୱେତ ତ୍ରେତୟାରେ ପୀତ ଏଜେ ରଙ୍ଗ ଅବତାର, କଳିରେ କଳକି ରୂପେ ଅବତରି ଖଣ୍ଡିବେ ଅବନୀ ଭାର। ନା କ'ଣ ସତ୍ୟ ଯୁଗରେ ଇଏ ଶ୍ୱେତ ରହିଛନ୍ତି, ତ୍ରେତୟାରେ ପୀତ, ମାନେ ମୁଁ କିଛି ଆମେ ବୁଝିପାରୁନୁ। ଆମେ ନନ୍ଦ କହିବା କଥା ଆମେ କିଛି ବୁଝିପାରୁନୁ, ଏପର୍ଯ୍ୟନ୍ତ ବି ସେ କିଛି ବୁଝିପାରୁନାହାନ୍ତି, କିନ୍ତୁ ଗର୍ଗାଚାର୍ଯ୍ୟ ଠିକ୍ ଭାବରେ ବୁଝିପାରୁଛନ୍ତି, ଠିକ୍ ଭାବରେ ଜାଣୁଛନ୍ତି। କ'ଣ କଲେ? ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି, ରୂପକୁ ଘଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି। କୃଷ୍ଣ ଯେ କି କଳା, ଇଏ ସବୁ କିଛି ସେ ଅଲଗା କରିଦେଲେ। ଅଚ୍ୟୁତ ଆବର ଠାରୁ ଯାହା ସବୁ ଯେତିକି ସେ ସବୁ ଅଲଗା କରିଦେଲେ, ଦେଲେ କ'ଣ ନା କୃଷ୍ଣ ନାମ। ଗୋଟେ ସୁନ୍ଦର କଥା ଏଠି କହିଲେ, ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି କେଶବ କଂସାରୀ ମାଧବ ମୁରାରୀ ରାମ କୃଷ୍ଣ ଦଇତାରୀ। ଆଉ ଯେତେ ନାମ କହିବାକୁ କ୍ଷମ କେ ଅବା ସଂସାରେ ଅଛି? ଆଙ୍କ ନାଁ କହିବାକୁ ଏ ସଂସାରରେ କିଏ ଅଛି? କେହି କହିବାକୁ ନାହିଁ। ମୁଁ କାଉଁ ଜାଣିମି ଜାନାମ ଅନନ୍ତ, ଠାକୁରେ କହିଲି କିଛି, ୟାଙ୍କ ନାଁ ହେଉଛି ଅନନ୍ତ। ହେ ନନ୍ଦ ପୁତ୍ର ବୋଲି କରି ଏହାକୁ ନମଣ, ଏହା ଯେ ସଂସାର ସାର, ଏହାରି ପାଦରେ ଲୟ ରଖିଥିଲେ ହେବୁ ଭବ ନଦୀ ପାର। ଅର୍ଥାତ୍ ତାଙ୍କ ପାଦରେ ଲୟ ରଖିବା, କୃଷ୍ଣ ନାମକରଣ କରିବା, ଭବକୁ ସାଗର କହିଲା ବେଳେ ତାକୁ ନଦୀ ସଦୃଶ, ତାଙ୍କ ପାଦକୁ ଯିଏ ଧ୍ୟାନ କରିବ, ଇଏ ଭବ ସାଗର ଭବ ନଦୀ ରୂପରେ ପରିଣତ ହେଇଯିବ। କାରଣ ନଦୀକୁ ପାରି ହେବା ସହଜ, ସାଗରକୁ ପାରି ହେବା ସହଜ ନୁହେଁ। ତେଣୁ ଏଠାରେ କ'ଣ କଲେ? ସେ ଲେଖିଲେ ଭବ ନଦୀ ହେବୁ ଭବ ନଦୀ ପାର। ଏତେ କହି ମୁନି ଗାର୍ଗବ ଗୋସାଇଁ ନିଜ ମନ୍ଦିରକୁ ଗଲେ। ଗୌର ଦ୍ୱିଜ ଭଣି କୃଷ୍ଣ ନାମ ଶୁଣି ସଭିଏଁ ଆନନ୍ଦ ହେଲେ। ଅର୍ଥାତ୍ ଗାର୍ଗବ ଋଷି ନାମକରଣ କରିଦେଲେ କ'ଣ ନା କୃଷ୍ଣ। କୃଷ୍ଣ ଅର୍ଥ କଳା। କୃଷ୍ଣ ପକ୍ଷ ଯାହା ଅମାବାସ୍ୟା, କୃଷ୍ଣ ପକ୍ଷର ଶେଷ ଦିବସ ଅମାବାସ୍ୟା, ଯେଉଁ ଅମାବାସ୍ୟାରେ ଭଗବାନ ଚନ୍ଦ୍ର ଅର୍ଥାତ୍ କୃଷ୍ଣଚନ୍ଦ୍ରଙ୍କର ହିଁ ଜନ୍ମ, ଅମାବାସ୍ୟା ପକ୍ଷରେ ଅଷ୍ଟମୀ ତିଥିରେ କୃଷ୍ଣ ପକ୍ଷରେ, ଅନ୍ୟ ପକ୍ଷଟି ଶୁକ୍ଳ ପକ୍ଷ। ଏବେ ସବୁ କଳା, ବର୍ତ୍ତମାନ ଭଗବାନ ତ ନିଜେ କଳା ହେଇଗଲେ, କିନ୍ତୁ ସବୁ କଳାର ଯେଉଁ ମେଳା ହେଲେ, କଳା କେମିତି ଆହୁରି କଳା ପ୍ରକାଶିତ କରୁଛନ୍ତି। ଯେଉଁଠାକୁ ଆମକୁ ଦେଖାଯାଏ ଆଉ ଆଗକୁ ଦେଖାଯାଏ ନାହିଁ, ଯେ ପର୍ଯ୍ୟନ୍ତ ଆମେ ଦେଖିପାରେ ତା ଆଗକୁ ଆଉ ଦୃଶ୍ୟମାନ ନ ହୁଏ, ତାହା ଅନ୍ଧାର ବା କଳା। ତମସାଚ୍ଛନ୍ନ ରାତ୍ରିକୁ ମଧ୍ୟ କୁହାଯାଏ କଳା। ଜଗନ୍ନାଥଙ୍କ ରଙ୍ଗ ମଧ୍ୟ ସେଥିପାଇଁ କଳା। ସମ୍ପୂର୍ଣ୍ଣ ପାପ ତାପ ସବୁ ଗ୍ରହଣ କରିଯାଉଥିବାରୁ ତାଙ୍କ ରଙ୍ଗ କଳା। ଯେଉଁ ରଙ୍ଗ ସବୁ ରଙ୍ଗକୁ ଗ୍ରହଣ କରିନିଏ, ସେ ରଙ୍ଗ ହେଉଛି କଳା। କାରଣ ଯେତେ ରଙ୍ଗ ଥାଏ ତାଙ୍କ ପାଖରେ, କଂସର ଅତ୍ୟାଚାର ଠାରୁ ଆରମ୍ଭ କରି ବ୍ରହ୍ମାଙ୍କ ମୋହ ଠାରୁ ଆରମ୍ଭ କରି ଇଏ ସମସ୍ତ ଭାଗବତୀୟ ଅନୁଚିନ୍ତା, ଇଏ ସବୁକିଛି ମହାପ୍ରଭୁ ଗ୍ରହଣ କରିଛନ୍ତି। ମହାଭାରତଟା ଆରମ୍ଭ ହିଁ କରିଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ, ତେଣୁ ସବୁ ଗ୍ରହଣ କରିଛନ୍ତି, ତେଣୁ ସେ କଳା। ସୁନ୍ଦର କଥା। ଅନ୍ୟ ପକ୍ଷରେ ନାମକରଣ ହେଇଗଲା। କୁହାଯାଏ ନନ୍ଦଙ୍କ ଘରେ ଯେତେବେଳେ ଆନନ୍ଦ ଉତ୍ସବ ପାଳନ ହେଲା, ସେଇ ଦିନଠାରୁ ଅନେକ ଦିନ ପର୍ଯ୍ୟନ୍ତ ଗୋପୀ ଗୋପାଳ ମାନେ ଘରେ ରୋଷେଇ କରିନାହାନ୍ତି। ଗୋପପୁରରେ କାହା ଘରେ ରୋଷେଇ ହେଇନି। ଏପଟେ ହଣ୍ଡା ବସିଛି, ସମସ୍ତେ ଖାଇବାରେ ଲାଗିଛନ୍ତି, ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ନନ୍ଦ ମହାରାଜା ଆରମ୍ଭ କରିଦେଇଛି, ସମସ୍ତେ ଆସି ଦେଖୁଛନ୍ତି। କିଏ ମାନେ ଆଙ୍କ ରୂପ, ଯେଉଁ ଶ୍ରୀକୃଷ୍ଣଙ୍କ ରୂପ ଏକ ମାନେ ଅପରୂପ, ଯେଉଁ ରୂପର କି ବର୍ଣ୍ଣନା ନାହିଁ। କେହି କେହି କହୁଛନ୍ତି, ଦେଖିଲେଣି କେତେ ସୁନ୍ଦର ଆଖି ଦିଟା, ସେ ଆଖି ଦିଟାରେ କେମିତି ମାନେ କଟାକ୍ଷ ଚାହାଣୀ। ଚାହାଁ ଚାହାଁ ରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁ ରେ ସଖୀ, ସୁନ୍ଦର ଦର ଦର ହାସ ମଧୁର ତର 15 ବରସିର ମନ୍ଦର କୁଚପର ନନ୍ଦନ ବରଧନ କୁନ୍ଦ ଫୁଲ ମାଳିଆକୁ ଚାହାଁ ଚାହାଁ ରେ ସଖୀ। ମାନେ ସମସ୍ତେ କୁହାକୁହି ହେଉଛନ୍ତି, ଦେଖ ଇଏ ମାନେ କି ଭଳିଆ ରୂପ। କିଛି ଦିନ ଏଇଭଳି ଶାନ୍ତ ଭାବରେ ଅତି ଖୁସିରେ ମୌଜ ମଜଲିସ, ଖାଇବା ପିଇବା ଏମିତି କଟିଗଲା। କିନ୍ତୁ ଗୋପପୁର କଂସ ରାଜାର କରଦ ରାଜ୍ୟ, ମଥୁରାର କରଦ ରାଜ୍ୟ ହେଉଛି ଗୋପପୁର। ସବୁ ବର୍ଷ ଭଳି ନନ୍ଦ ବାବା ଭାର ନେଇ କର ମାନେ କରଦ ନେଇ ଦେବା ପାଇଁ, ଶୁଳ୍କ ଦେବା ପାଇଁ ପହଞ୍ଚିଲେ କେଉଁଠି ନା ମାନେ କଂସ ମଥୁରାକୁ ଗମନ କଲେ, କଂସପୁରକୁ, କଂସକୁ ହିଁ ଦେବେ। କେବଳ ମଥୁରା ଆଉ ଗୋପ, ୟା ମଝିରେ ଗୋଟିଏ ବାଡ଼, ଯିଏକି ଯମୁନା ନଦୀ। ଯମୁନାର ଏପାରିରେ ଗୋପ, ଯମୁନାର ସେପାରିରେ ମଥୁରା। ଗୋପପୁରରୁ ଯେତେବେଳେ ବସୁଦେବ ଯାଇ ପହଞ୍ଚିଲେ ମଥୁରାରେ, ଦୈବବଶତ କୌଣସି କାରଣରୁ ବସୁଦେବଙ୍କୁ ମୁକ୍ତ କରିଦେଇଥାଏ କଂସ। ଗୋଟିଏ ଦର୍ଶନ ଆସେ, କେତେ ଗୁଡ଼ିଏ ଦର୍ଶନରେ ଅଛି ବସୁଦେବଙ୍କୁ ନିଜେ ଭଗବାନ ଶ୍ରୀକୃଷ୍ଣ ଯାଇ ବନ୍ଧନ ମୁକ୍ତ କରେଇବା ଏବଂ ସେଇଠାରେ ତାଙ୍କର ଅଭିଷେକ କରେଇବା। ଅନ୍ୟ କେତେ ଗୁଡ଼ିଏ ଦର୍ଶନରେ ଆସେ ବସୁଦେବ ଯେତେବେଳେ ମାନେ କନ୍ୟାଟିକୁ ଭ୍ରୂଣ ହତ୍ୟା କଲା ବା କନ୍ୟାଟିକୁ ହତ୍ୟା କଲା, ହତ୍ୟା କରି ନପାରିଲା, ଯେତେବେଳେ କଂସର ମନ ଭିତରେ କିଛି ଭାବନା ପରିବର୍ତ୍ତନ ହେଲା, ସେତେବେଳେ ସେ ବସୁଦେବ ଦେବକୀଙ୍କୁ ମାନେ ବନ୍ଧନ ମୁକ୍ତ କରିଦେଇଥିବା କଥା ମଧ୍ୟ କେତେ ଗୁଡ଼ିଏ ଦର୍ଶନରେ ଆସେ। ପରେ ଦେବକୀଙ୍କୁ ବାନ୍ଧିଦେବା ଏବଂ ବସୁଦେବଙ୍କୁ ଛାଡ଼ିଦେବାର ଏକ ଦର୍ଶନ ମଧ୍ୟ ଆସେ। ଯାହା ବି ହେଉ ନା କାହିଁକି, କିନ୍ତୁ ଏପଟେ ବସୁଦେବ ପହଞ୍ଚିଛନ୍ତି କଂସରପୁରରେ, ଅନ୍ୟ ପକ୍ଷରେ ପହଞ୍ଚିଛନ୍ତି ନନ୍ଦ। ଉଭୟଙ୍କର ମିଳନ ହୋଇଛି, ଉଭୟଙ୍କର କଥୋପକଥନ ହୋଇଛି। କଥୋପକଥନ ଭିତରେ ବସୁଦେବ ଜାଣିଶୁଣି ପଚାରିଛନ୍ତି, କିନ୍ତୁ ନନ୍ଦ କହିଛନ୍ତି ହଁ ସନ୍ତାନଟିଏ ତ ହେଇଛି, ହେଲେ କ'ଣ ହେବ, ସେ ସନ୍ତାନ ତୁମରି ସନ୍ତାନ, ତୁମର ସିନା ସନ୍ତାନ ନାହିଁ, ତୁମେ ଚିନ୍ତା କରନି, ଏ ସନ୍ତାନ ତୁମରି ସନ୍ତାନ। ବସୁଦେବ କହିଲେ ନାଇଁ ନାଇଁ, ଇଏ ଆମ ସନ୍ତାନ। ଅର୍ଥାତ୍ ଏଠି ଦେଖନ୍ତୁ କେମିତି ଯୋଗ ଭୋଗ ଉଭୟ ମିଶ୍ରଣ ହେଉଛନ୍ତି। ସେତିକିବେଳେ ବସୁଦେବ କହିଲେ, ଯେଉଁ ସନ୍ତାନଟି ପିଲାଟି ତୁମ ପାଖରେ ଅଛି ସେ ସବୁ କଳାର ମେଳା ସିଏ, ତେଣୁ ତୁମ ନାମରେ ସେ ନାମିତ ହେବ। ସବୁ କଳା ତା ପାଖରେ ଅଛି, କାରଣ ସେ କଳାକୁ ସେ ଦେଖିଛନ୍ତି। ନିଜେ ବସୁଦେବ ଜନ୍ମରୁ ସେ ଦେଖିଛନ୍ତି ତାଙ୍କର କଳାର ଭାବ। ତେଣୁ ସେ କହିଲେ ସେ କଳା ସିନା ମୁଁ ଦେଖିଛି, କିନ୍ତୁ ସେ ହେଉଛି ନନ୍ଦବଳା, ସେ ତୁମ ବଳା, ସେ ତୁମ ସନ୍ତାନ, ସବୁ କଳାର ମେଳା ନନ୍ଦବଳା। ଦର୍ଶକ ବନ୍ଧୁ, ଶୁଣୁଥିଲେ ସୁନ୍ଦର ଶ୍ରୀକୃଷ୍ଣଙ୍କ ମହିମାର ଗାଥା, ସବୁ କଳାର ମେଳା ନନ୍ଦବଳା। ଏବେ ଆସନ୍ତୁ ଶୁଣିବା ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।